ନମସ୍କାର ଦର୍ଶକଗଣ, ଏହି ଭିଡିଓରେ ମୁଁ ଡିଜିଟାଲ ଶିକ୍ଷା ଏବଂ ବିଦ୍ୟାଳୟ ଶିକ୍ଷା ପାଇଁ ଏହାର ପ୍ରଭାବ ବିଷୟରେ ଆଲୋଚନା କରିବାକୁ ଯାଉଛି। ସାଧାରଣତଃ ଆମେ ଶବ୍ଦ ଅନଲାଇନ୍ ଶିକ୍ଷା ଏବଂ ଡିଜିଟାଲ ଶିକ୍ଷାକୁ ସମାନ ଭାବରେ ବ୍ୟବହାର କରୁ। ବାସ୍ତବରେ ଅନଲାଇନ୍ ଶିକ୍ଷା ଇଲେକ୍ଟ୍ରୋନିକ୍ ସମର୍ଥିତ ଶିକ୍ଷଣ ଅଟେ, ଯାହା ଶିକ୍ଷକମାନଙ୍କ ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭର କରେ, ଛାତ୍ରମାନଙ୍କ ପାରସ୍ପରିକ କ୍ରିୟା ଏବଂ ଶିକ୍ଷଣ ସାମଗ୍ରୀର ବଣ୍ଟନ, ଯେଉଁଠାରେ ଡିଜିଟାଲ ଶିକ୍ଷା ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହୋଇପାରେ, କାରଣ ଏହା ମଧ୍ୟ ଇଣ୍ଟରନେଟ୍ ଭିତ୍ତିକ ଟେକ୍ନୋଲୋଜିଗୁଡ଼ିକୁ ସେମାନଙ୍କ ଶିକ୍ଷାକୁ ସମର୍ଥନ କରିବା ପାଇଁ ତଥା ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବ୍ୟବହାର କରିଥାଏ। ସାମ୍ପ୍ରତିକ କୋଭିଡ-19 ମହାମାରୀ ପରିସ୍ଥିତି ଏବଂ ବାରମ୍ବାର ତାଲା ବନ୍ଦର ପ୍ରଭାବ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ, କିନ୍ତୁ ସେମାନଙ୍କଠାରେ ବିଭିନ୍ନ ଡିଜିଟାଲ ଭିତ୍ତିଭୂମି ଉପଲବ୍ଧ ହେବା ସହିତ ସେମାନଙ୍କ ଘରେ ଶିକ୍ଷା ଜାରି ରଖିବା। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମକୁ ସମସ୍ତ ସମ୍ଭାବ୍ୟ ଇଣ୍ଟରନେଟ୍ ଏବଂ ଅଣ ଇଣ୍ଟରନେଟ୍ ଆଧାରିତ ଟେକ୍ନୋଲୋଜି ଅନୁସନ୍ଧାନ କରିବାକୁ ପଡ଼ିବ। ଭାରତୀୟ ପରିବାରର ଡିଜିଟାଲ ଭିତ୍ତିଭୂମି ଉପଲବ୍ଧତା ଆଧାରରେ ଆମେ ଭାରତୀୟ ପରିବାରକୁ ଛଅଟି ଶ୍ରେଣୀରେ ବିଭକ୍ତ କରିପାରିବା। ପରଦାରେ ଆପଣ ଭାରତର ବିଭିନ୍ନ ଘର ଦେଖିପାରିବେ। ଏକ ପ୍ରକାରର ପରିବାର, ଯେଉଁଥିରେ ସମସ୍ତ ସମ୍ଭାବ୍ୟ ଇଣ୍ଟରନେଟ୍ ଏବଂ ଅଣ ଇଣ୍ଟରନେଟ୍ ଆଧାରିତ ଟେକ୍ନୋଲୋଜି ଅଛି, ଯେଉଁମାନଙ୍କର 4G network ସହିତ ସ୍ମାର୍ଟଫୋନ୍ ଅଛି, ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅଛି କିନ୍ତୁ ଇଣ୍ଟରନେଟ୍ ପାଇଁ ସୀମିତ ସୁଯୋଗ ଅଛି ଏବଂ ଆମ ପାଖରେ DTH କିମ୍ବା କେବୁଲ ସଂଯୋଗ ସହିତ ଘରେ ଟେଲିଭିଜନ ଅଛି ଏବଂ ଯେଉଁମାନଙ୍କର FM radio କିମ୍ବା ଏକ ମୌଳିକ ମୋବାଇଲ ଫୋନ୍ ଅଛି। ଏବଂ ତଥାପି ଅନ୍ୟ ଏକ ପ୍ରକାର ପରିବାର ଅଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାରର ଡିଜିଟାଲ ସୁବିଧା ସୁଯୋଗ ନାହିଁ। ଡିଜିଟାଲ ଭିତ୍ତିଭୂମିରେ ଭିନ୍ନତା ସତ୍ତ୍ୱେ ଭାରତର ବିସ୍ତାରତା ଡିଜିଟାଲ ଶିକ୍ଷା ପାଇଁ ଅନ୍ୟ ଏକ ପ୍ରତିବନ୍ଧକ। ଭାରତରେ ବିଦ୍ୟାଳୟ ଶିକ୍ଷା ପ୍ରାୟ 95 ଲକ୍ଷ ଶିକ୍ଷକ ଏବଂ 25 ଅଭିବୃଦ୍ଧି ଛାତ୍ରଛାତ୍ରୀଙ୍କ ସହିତ ଭୌଗୋଳିକ, ସାମାଜିକ, ସାଂସ୍କୃତିକ ଏବଂ ଭାଷା ବିବିଧତା ଦ୍ୱାରା ବର୍ଣ୍ଣିତ ଏହି ମାପରୁ ଏହା ସ୍ପଷ୍ଟ ହୋଇଛି। ତେଣୁ ପ୍ରତ୍ୟେକ ରାଜ୍ୟ ଏବଂ ୟୁନିୟନ ଅଞ୍ଚଳର ମୂଳ ବାସ୍ତବତାକୁ ଦୃଷ୍ଟିରେ ରଖି ଡିଜିଟାଲ ଶିକ୍ଷାର ଏକ ବିକେନ୍ଦ୍ରୀକରଣ ଯୋଜନା, କାର୍ଯ୍ୟାନ୍ୱୟନ ଏବଂ ବିବର୍ତ୍ତନ ଏକାନ୍ତ ଆବଶ୍ୟକ, ଯାହା ଡିଜିଟାଲ ଶିକ୍ଷା କାର୍ଯ୍ୟକାରୀ କରିବା ପାଇଁ ଏକ ଉପଯୁକ୍ତ ମୋଡ଼ ବାଛିପାରେ। ତେଣୁ ଆପଣ ଏହି ସ୍ଲାଇଡ୍ରେ ଦେଖିପାରିବେ, ଡିଜିଟାଲ ଶିକ୍ଷା ବିସ୍ତାର କରିବାରେ ତିନୋଟି ମୋଡ଼ ଅଛି। ଗୋଟିଏ ହେଉଛି ଅନଲାଇନ୍ ମୋଡ୍, ଅନ୍ୟଟି ଆଂଶିକ ଅନଲାଇନ୍ ମୋଡ୍ ଏବଂ ତୃତୀୟଟି ହେଉଛି ଅଫଲାଇନ୍ ମୋଡ୍। ତେଣୁ ଏହି ତିନୋଟି ମୋଡ ଅଧୀନରେ ବିଭିନ୍ନ ମଡେଲ ଅଛି। ତେଣୁ ଅନଲାଇନ୍ ମୋଡରେ ମଡେଲ 1ରେ ଅଧୀନରେ ଶିକ୍ଷକ ଅଛନ୍ତି, ଯିଏ ଶିକ୍ଷଣ ଉପକରଣ ବଣ୍ଟନରେ ହେଉଛନ୍ତି ତତ୍କ୍ଷଣାତ୍ ମେସେଞ୍ଜର କିମ୍ବା ଇମେଲ ମାଧ୍ୟମରେ ଶିକ୍ଷଣ ଉତ୍ସ ବାଣ୍ଟିଥାଏ ଏବଂ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ଆସିଥାନ୍ତି ଏବଂ ଭିଡିଓ କନଫରେନ୍ସିଂ ଉପକରଣ ମାଧ୍ୟମରେ ଅନଲାଇନରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ସମୟରେ ସେମାନଙ୍କ ପ୍ରଶ୍ନ ବିଷୟରେ ଆଲୋଚନା କରନ୍ତି। ମଡେଲ 2 ହେଉଛି ଯେକୌଣସି ଭିଡିଓ କନଫରେନ୍ସିଂ ଉପକରଣ ମାଧ୍ୟମରେ ନିର୍ଦ୍ଧାରିତ ଅନଲାଇନ୍ କ୍ଲାସ୍ କରିବା। ମଡେଲ 3 ହେଉଛି ଯେକୌଣସି ଶିକ୍ଷଣ ପରିଚାଳନା ପ୍ରଣାଳୀ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଲାଇଭ୍ କ୍ଲାସ୍ ପରିଚାଳନା ଏବଂ ଲାଇଭ୍ ଅଧିବେଶନ ସମୟରେ LMS ସହିତ ସଂଯୁକ୍ତ ଫୋରମ୍ କିମ୍ବା ଗୋଷ୍ଠୀ ମାଧ୍ୟମରେ ପାରସ୍ପରିକ କାର୍ଯ୍ୟ କରନ୍ତି। ସମସ୍ତ ଶିକ୍ଷଣ ସାମଗ୍ରୀ ଏବଂ ଉତ୍ସଗୁଡ଼ିକ ମଧ୍ୟ LMSରେ ଅଂଶୀଦାର ହୋଇଛି ଏବଂ ନ୍ୟସ୍ତ କାର୍ଯ୍ୟ ଦାଖଲ ମଧ୍ୟ LMSରେ ହୋଇଥାଏ। ଦ୍ୱିତୀୟ ମୋଡ୍ ହେଉଛି ଆଂଶିକ ଅନଲାଇନ୍ ମୋଡ୍ ଏବଂ ଏହି ମୋଡ୍ ଅଧୀନରେ ବିଭିନ୍ନ ମଡେଲ ଅଛି। ମଡେଲ 1, ଶିକ୍ଷକ ଦୀକ୍ଷା, ଇ ପାଠଶାଲା, NROER, NDL କିମ୍ବା ଇନଷ୍ଟାଣ୍ଟ ମେସେଞ୍ଜର କିମ୍ବା ଇମେଲ ମାଧ୍ୟମରେ ଯେକୌଣସି ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ପ୍ଲାଟଫର୍ମରେ ଉପଲବ୍ଧ ଉତ୍ସଗୁଡ଼ିକର ଲିଙ୍କ ଅଂଶୀଦାର କରନ୍ତି। ଅଫଲାଇନ୍ ବ୍ୟବହାର ପାଇଁ ଛାତ୍ରମାନେ ସେହି ଉତ୍ସଗୁଡ଼ିକୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଅନୁସନ୍ଧାନ ପାଇଁ ଅଫଲାଇନରେ କାର୍ଯ୍ୟ କରିବାକୁ ଶିକ୍ଷକମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ମଡେଲ 2 ହେଉଛି ଶିକ୍ଷକ ଛାତ୍ରମାନଙ୍କୁ ସେମାନଙ୍କ ପାଇଁ ଶାରୀରିକ ଭାବରେ ଉପଲବ୍ଧ ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ରେଫରେନ୍ସ ସାମଗ୍ରୀ ପଢ଼ିବାକୁ କୁହନ୍ତି ଏବଂ ସମସ୍ତ ଶିକ୍ଷାଦାନର ବିଷୟବସ୍ତୁକୁ ସ୍ପଷ୍ଟ କରିବା ତା ସହିତ ପହଞ୍ଚାଇବା ପାଇଁ ତତ୍କ୍ଷଣାତ messenger, phone call, video call ମାଧ୍ୟମରେ ଛାତ୍ରମାନଙ୍କ ସହିତ ଯୋଗାଯୋଗ କରନ୍ତି। ତୃତୀୟଟି ହେଉଛି ଅଫଲାଇନ୍ ମୋଡ୍ ଏବଂ ଉତ୍ସଗୁଡ଼ିକ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ପ୍ରସାରିତ ହୁଏ, ଯେପରିକି ଟେଲିଭିଜନ, ରେଡିଓ, କମ୍ୟୁନିଟି ରେଡିଓ ଇତ୍ୟାଦି, ଯାହା ଇଣ୍ଟରନେଟ୍ ସଂଯୋଗ ଉପରେ ନିର୍ଭର କରେ ନାହିଁ। ଭାରତରେ ଅଧିକାଂଶ ପରିବାରରେ ଟେଲିଭିଜନ ବ୍ୟବହାର କରୁଥିବା ମଡେଲଗୁଡ଼ିକରେ DTH କିମ୍ବା କେବୁଲ ନେଟୱାର୍କ ସହିତ ଏକ ଟେଲିଭିଜନ ଅଛି। ତେଣୁ ଟିଭି ପାଇଁ ମଡେଲ 1 ହେଉଛି ଶ୍ରେଣୀୱାରୀ ଏବଂ ବିଷୟୱାରୀ ଉତ୍ସଗୁଡ଼ିକ TV channel Swayamprabha, Vande Gujarat, Victor channel କିମ୍ବା ମନ୍ନା ଟିଭି ଇତ୍ୟାଦିରେ ପ୍ରସାରିତ ହେଉଛି। ମଡେଲ 2 ହେଉଛି ଶ୍ରେଣୀଭିତ୍ତିକ ଏବଂ ପ୍ରସଙ୍ଗ ଭିତ୍ତିକ ସମ୍ବଳ, ଯେପରିକି ଭିଡିଓ ଲେକ୍ଚର, ପ୍ରଦର୍ଶନ କାହାଣୀ ଇତ୍ୟାଦି ଷ୍ଟୋରେଜ ଡିଭାଇସରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଂଶୀଦାର ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ଘରେ ଉପଲବ୍ଧ ଥିବା ନୂତନ ଟେଲିଭିଜନ ସେଟ୍ ମାଧ୍ୟମରେ ଉତ୍ସଗୁଡ଼ିକ ଦେଖାଯାଏ। ମଡେଲ 3, ଯେଉଁଠାରେ ଟିଭି ଛାତ୍ରଛାତ୍ରୀମାନଙ୍କ ସହିତ ଉପଲବ୍ଧ ନୁହେଁ, ପଞ୍ଚାୟତ ୟୁନିୟନ କାର୍ଯ୍ୟାଳୟରେ କିମ୍ବା ସର୍ବସାଧାରଣ ସ୍ଥାନରେ ଉପଲବ୍ଧ କମ୍ୟୁନିଟି ଟେଲିଭିଜନ ଜନଶିକ୍ଷା ପାଇଁ ବ୍ୟବହାର କରାଯାଇପାରିବ। ରେଡିଓ ମଧ୍ୟ ଏକ ମଡେଲ ରୂପେ ବ୍ୟବହୃତ। ଯେତେବେଳେ ଟିଭି ଉପଲବ୍ଧ ନଥାଏ କିମ୍ବା ବିଦ୍ୟୁତ୍ ଯୋଗାଣ ତ୍ରୁଟିପୂର୍ଣ୍ଣ ହୁଏ, ଏହା ବୋଧହୁଏ ସବୁଠାରୁ ବ୍ୟୟବହୁଳ ମାଧ୍ୟମ। ମଡେଲ 1, ଶ୍ରେଣୀଭିତ୍ତିକ ବିଷୟଭିତ୍ତିକ ଅଡିଓ ବିଷୟବସ୍ତୁ ସମଗ୍ର ଭାରତ ରେଡିଓର ସମର୍ଥନରେ ଉତ୍ସର୍ଗୀକୃତ ରେଡିଓ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହୋଇପାରିବ। ପାଠ୍ୟକ୍ରମର ଆବଶ୍ୟକତା ଅନୁଯାୟୀ ସମସ୍ତ ଭାରତ ରେଡିଓ ମାଧ୍ୟମରେ ଅଡିଓ ପ୍ରୋଗ୍ରାମ ପ୍ରସାରିତ ହେବ। ତେଣୁ ମଡେଲ 2 କମ୍ୟୁନିଟି FM radio ଚ୍ୟାନେଲଗୁଡ଼ିକ ଶିକ୍ଷଣ ଶିକ୍ଷାଦାନ ଉତ୍ସଗୁଡ଼ିକୁ ପ୍ରସାରଣ ପାଇଁ ବ୍ୟବହାର କରିଥାଏ ଏବଂ ବେଳେବେଳେ ସ୍ଥାନୀୟ ଆବଶ୍ୟକତାକୁ ସମାଧାନ କରିବା ପାଇଁ କଷ୍ଟମାଇଜ୍ ହୋଇଥାଏ। ମଡେଲ 3, ଯେଉଁଠାରେ ରେଡିଓ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ନୁହେଁ, ପଞ୍ଚାୟତ ୟୁନିୟନ କାର୍ଯ୍ୟାଳୟ କିମ୍ବା ସର୍ବସାଧାରଣ ସ୍ଥାନରେ ଉପଲବ୍ଧ କମ୍ୟୁନିଟି ରେଡିଓକୁ ବହୁ ଶିକ୍ଷା ପାଇଁ ଲାଉଡ ସ୍ପିକର ସହିତ ବ୍ୟବହାର କରାଯାଇପାରିବ। ତେଣୁ ଡିଜିଟାଲ ଶିକ୍ଷା ବିଷୟରେ ଅନେକ ଭୁଲ ଧାରଣା ରହିଛି। ଆମେ ଅନୁମାନ କରିପାରିବା ଉଚିତ ନୁହେଁ ଯେ ପିଲାମାନଙ୍କର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ମାଧ୍ୟମରେ ମୁହାଁମୁହିଁ ଶ୍ରେଣୀ ଗୃହକୁ ପ୍ରସ୍ତୁତ କରିବା ଏବଂ ପୁନଃ ନିର୍ମାଣ କରିବା ଲକ୍ଷ୍ୟକୁ ଶିଖିବା ପାଇଁ ଅନଲାଇନ୍ ସ୍କ୍ରିନ୍ସ ଯୋଗାଯୋଗ ମାଧ୍ୟମରେ ଶିକ୍ଷାଦାନ ହେଉଛି ଏକମାତ୍ର ଉପାୟ। ସ୍କ୍ରିନ୍ ଟାଇମ୍ ସ୍ଥିର ହେବା ଭଲ। ତେଣୁ ଏକ ପ୍ରଭାବଶାଳୀ ଡିଜିଟାଲ ଶିକ୍ଷା ପାଇଁ ଆପଣ ଏଠାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ସିନିୟର ମାଧ୍ୟମିକ ଶ୍ରେଣୀଗୁଡ଼ିକ ପାଇଁ ସୁପାରିଶ ହୋଇଥିବା ସ୍କ୍ରିନ୍ ସମୟ ଦେଖିପାରିବେ। ଶିକ୍ଷକମାନେ ଶକ୍ତିଶାଳୀ ଶିକ୍ଷାର ଡିଜାଇନର ଦ୍ୱାରା ବର୍ଣ୍ଣିତ ଏକ ଭୂମିକାରେ ନିଜକୁ ପୁନଃ ଉଦ୍ଭାବନ କରିବା ଆବଶ୍ୟକ କରନ୍ତି। ସମ୍ପ୍ରଦାୟର ବିକାଶକାରୀ ଏବଂ ଶକ୍ତିଶାଳୀ ଶିକ୍ଷାର ସକ୍ରିୟକାରୀ ଶିଖିବାରେ ଅଂଶୀଦାର ଅଟନ୍ତି। ଏସବୁ ବ୍ୟତୀତ ସାଇବର ନିରାପତ୍ତା ଏବଂ ସୁରକ୍ଷା କରିବା ଏବଂ କାର୍ଯ୍ୟ କରିବା ପାଇଁ ଆଭିମୁଖ୍ୟ ଡିଜିଟାଲ ଶିକ୍ଷାର ଅତ୍ୟାବଶ୍ୟକ ଉପାଦାନ। ଧନ୍ୟବାଦ।